ଆଉ ଆଜି ତ ବାଜିଲାଣି 9ଟା, 9:30। ମୁଁ ଏବେ ପୂଜା ସାରିକି ଆସିଲି, ଆପଣଙ୍କ ସାଙ୍ଗରେ ଟିକେ ଭାବିଲି କଥା ହେବି ବୋଲି। ଆଉ କାଲି ତ ଥିଲା ବିଶ୍ବ ମାତୃତ୍ବ ଦିବସ, ଆଉ ମୁଁ ତ କାଲି ୱିଶ୍ କରିପାରିନଥିଲି ଆପଣମାନଙ୍କୁ। ଆଉ ଭାବିଲି ଆଜି ୱିଶ୍ କରିବି, କାରଣ କାଲି ପୁଅର ଦେହ ଖରାପ ଥିଲା, ସେଥିପାଇଁ ମୁଁ ହସ୍ପିଟାଲରେ ଥିଲି। ଆଉ ଆଜି ମୁଁ ସେ ଭିଡ଼ିଓ ଦେଉଛି। ଆଉ ଆପଣ କାଲି ତ ମୁଁ କିଛି ମାଆଙ୍କ ବିଷୟରେ କହିବା ପାଇଁ ଚାହୁଁଛି। ମୋର ସବୁ ମାଆମାନଙ୍କୁ କୋଟି କୋଟି ନମସ୍କାର। ସେମାନଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏତିକି ମୋର କାମନା। ମା ସିଏ ହେଲେ ଆମ ମା। ମାରେ ହେଲା ମାଟି, ଆରେ ହେଲା ଆକାଶ। ମା ବିଷୟରେ ତ ଯେତେ କହିଲେ ବି କମ୍ ହେବ, ଆଉ ଯେତେ କହିଲେ ବି ସରିବନି ମାଆଙ୍କ ବିଷୟରେ। ତାଙ୍କ ଜାଗା ତ ବହୁତ ମୂଲ୍ୟବାନ। ସିଏ ହେଲେ ଆମ ମା, ଯିଏ ନିଜେ ଉପାସ ରହି ଆମ ପେଟ ଭରିଥାନ୍ତି, ସିଏ ହେଲେ ଆମ ମା। ଆଉ ନିଜେ ଦୁଃଖରେ ରହି ଆମକୁ ଆମ ମୁହଁରେ ହସ ଫୁଟାନ୍ତି, ସିଏ ହେଲେ ଆମର ମା। ଆଉ ମୋ ମାଆଙ୍କ ବିଷୟରେ ମୁଁ ଯେତେ କହିଲେ ବି ସରିବନି। ଆଉ ମୁଁ ଆଜି ମୋ ପିଲାଦିନର କଥା, ମୋ ମାଆଙ୍କ ବିଷୟରେ ମୁଁ କିଛି କହିବି। ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ମୋ ଭିଡ଼ିଓ ପୁରା ଦେଖନ୍ତୁ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ନୂଆ ଯୋଡ଼ି ହେଇଛନ୍ତି, କରିନାହାନ୍ତି ସବସ୍କ୍ରାଇବ୍, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାକି ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଉ କମେଣ୍ଟ ଗୋଟେ ଦେବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ, ମୋ ମା ବିଷୟରେ ମୁଁ କିଛି କହିବି। ମୁଁ ତ ମା ଡାକେନି, ମୁଁ ବୋଉ ଡାକେ ମୋ ଛୁଆ ଦିନରୁ। ଆଉ ମୋ ବୋଉ ବିଷୟରେ ମୁଁ କିଛି କହିବା ପାଇଁ ଯାଉଛି। ଆମ ଘରେ ଆମେ ତିନି ଭାଇ ଭଉଣୀ। ଆଉ ମୁଁ ଟିକେ ବେଶୀ ଦୁଷ୍ଟ ଥିଲି ମୋ ଛୁଆ ବେଳକୁ ଦିନେ ମୁଁ ବହୁତ ଦୁଷ୍ଟ ଥିଲି। ଆଉ ମୋ ଭାଇ ଭଉଣୀ ଦିହାଙ୍କେ ବହୁତ ଶାନ୍ତ। ଆଉ ମୁଁ ସାନ ଝିଅ ବୋଲି ବହୁତ ଗେହ୍ଲା ଥିଲି। ଆଉ ମୋତେ ଲାଗେ ମୋ ବୋଉ ମୋତେ ବହୁତ ଭଲ ପାଏ। ଆଉ ମୋ ଭାଇ ଭଉଣୀଙ୍କ ଭିତରୁ ମୋତେ ବହୁତ ଭଲ ଲାଗେ, କିନ୍ତୁ ମା ତ ସିଏ ସମସ୍ତଙ୍କୁ ଭଲ ପାଏ, ତାର ସବୁ ଛୁଆମାନଙ୍କୁ ସିଏ ସମାନ ଭାବରେ ଭଲ ପାଏ, ଆଉ କାହାକୁ ପାତର ଅନ୍ତର କରିପାରେନି। ମୋତେ ଯାହା ଲାଗେ, ମୋତେ ମୋ ବୋଉ ବେଶୀ ଭଲ ପାଏ। ଆଉ ଖାଇଲା ବେଳେ ଆମର ସବୁ ବଢ଼ା ହେଇଥାଏ, ସବୁ ତରକାରୀ, ଯେଉଁ ମାଛ ମାଂସ ଯାହା ସବୁ ବଢ଼ା ହେଇଥାଏ। ମୋ ବୋଉ ମୋତେ ଯେତେ ଦେଲେ ବି ତା ମାନେ ତା ମନ ଶାନ୍ତି ଲାଗେନି। ତା ଭାଗରୁ ମୋତେ ଯାହା ହେଲେ ବି ମୋ ଜାଗାକୁ ଦେବ, ମୋତେ ଦେବ ଖା ବୋଲି। ଆଉ ଯାହା ବି ଆମ ଘରେ ରୋଷେଇ ହୁଏ, ମୋ ବୋଉ ମୋତେ ଆଗେ ଡାକିକିନା ଦେବ, ତୁ ଚାଖେ କେମିତି ଲାଗୁଛି। ମୋ ଛୁଆ ଦିନଠୁ ମୁଁ ଯେଉଁ ଅଝଟ କରେ, ଅଳି କରେ, ମୋ ବୋଉ ସବୁ ପୂରଣ କରେ ମୋର। ମୁଁ କାରଣ ମୋ ଭାଇ ଭଉଣୀଙ୍କ ଭିତରୁ ବହୁତ ଜିଦିଆ ଥିଲି। ଆଉ ଯେଉଁଟା ଜିଦି କରିଥିବି ମୋର ସାଙ୍ଗେ ସାଙ୍ଗେ ହିଁ ଦରକାର। ଆଉ ଯଦି ମୋ ସେତେବେଳେ ତ ଅସୁବିଧା ଆମ ଘରେ ଥିଲା, ମୁଁ ଯେଉଁ ଜିନିଷଟିଏ ମାନେ ବହୁତ ମାନେ ଟଙ୍କାର ଜିନିଷ ଯଦି ମୁଁ ଜିଦି କରେ, ମୋ ବୋଉ ମୋତେ ଦେଇପାରେନି। ମୁଁ ନ ଦେଇପାରିଲେ ମୁଁ ଟିକେ ମାନେ ରାଗିଯାଏ, କହିବି ମୋତେ କାହିଁ ଜନ୍ମ କରୁଥିଲୁ, ମାରିଦେଲୁନି, ଯଦି ମୋତେ ଦେଇ ନ ପାରୁଛୁ ମୋତେ ମାରିଦେଲୁନି, କେତେ କଥା କୁହେ। ଆଉ ମୋ ମାଆକୁ ସେତେବେଳେ କେତେ କଷ୍ଟ ନ ହେଇଥିବ। ମୁଁ ଯେତେବେଳେ ମୁଁ କୁହେ ମୋତେ ମାରିଦେଲନି କାହିଁ, ମୋତେ ଦଉନ, ଜନ୍ମ କରିଥିଲ କ'ଣ ପାଇଁ, ଏଠି ମୋର ଜନ୍ମ ହେବାର ନଥିଲା, କେତେ କଥା ମୋ ମାଆକୁ ଶୁଣେଇ ଦିଏ। ଆଉ ତାପରେ ଯିଏ ନିଜେ ମା ହେବ, ସେ କଥାର ଆନ୍ସର୍ ସେ ନିଜେ ହିଁ ପାଇଯିବ। ମୁଁ ଏବେ ଯେତେବେଳେ ମୁଁ ନିଜେ ମାଆଟିଏ ହେଲି, ମୋ ଝିଅ ଯେତେବେଳେ ମୋର ସେଇ ଡାଇଲଗ୍ ମୋତେ ଶୁଣେଇ ଦେଉଛି, ଆଉ ମୁଁ ସେତେବେଳେ ମୋ ବୋଉ କଥା ବହୁତ ମନରେ ପଡ଼େ, ମନେ ପଡ଼େ ମୁଁ ମୋ ବୋଉକୁ କେତେ ନ କଷ୍ଟ ହେଇଥିବ, କେତେ କଷ୍ଟ ହେଇନଥିବ, ମୁଁ କେତେ କ'ଣ କହିଥିଲି। ଆଉ ମୋତେ ବି ମୁଁ ସେଇ ବିଷୟରେ ଭାବେ, ମୋତେ ବି ସେମିତି କଷ୍ଟ ହୁଏ। ଆଉ ମୋ ବୋଉ ଯାହା ବି ତା କ୍ଷମତା ଭିତରେ ମୁଁ ଯାହା ବି ତାକୁ ମାଗିଛି, ମୋର ସାଙ୍ଗେ ସାଙ୍ଗେ ମୋ ବୋଉ ମୋତେ ଆଣିଦିଏ। ଆଉ ବୋଉ ବିଷୟରେ ତ କହିଲେ କମ୍ ହେବ, ତା ଜାଗା କେହି ବି ନେଇପାରିବେନି। ମୋର ଯାହା ମୁଁ ଗୋଟେ କରିବା ପାଇଁ ଚାହେଁ, ମୋ ସୁଖରେ ମୋ ଦୁଃଖରେ ମୁଁ ସବୁବେଳେ ମୋ ବୋଉ ସାଙ୍ଗରେ ସେୟାର କରେ। ମୋ ମାନେ ମୋ ବୋଉ ତ ମୋର ବେଷ୍ଟ ଫ୍ରେଣ୍ଡ। ପ୍ରଥମେ ତ ସମସ୍ତଙ୍କର ଆମ ମା' ହିଁ ଆମର ବେଷ୍ଟ ଫ୍ରେଣ୍ଡ। ମୁଁ ସବୁ କଥା ମୋ ବୋଉକୁ ହିଁ ସେୟାର କରେ। ଆଜି ଯାଏଁ ମୋର ପ୍ରତ୍ୟେକଟି କଥା ମୋ ବୋଉ ଜାଣେ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ମୁଁ କରିଛି, ମୋ ବୋଉର ବହୁତ ମାନେ ଅଛି। ମୋତେ ସିଏ ଆଗକୁ ଯିବାକୁ ବହୁତ ଚେଷ୍ଟା କରିଛି। ସିଏ ବି ସମସ୍ତଙ୍କୁ ତା ସାଙ୍ଗମାନଙ୍କୁ କହିଛି, ମୋ ଝିଅ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ତା ଭିଡ଼ିଓ ଦେଖିବ, ସମସ୍ତଙ୍କୁ କୁହେ। ମୋତେ ବହୁତ ଭଲ ଲାଗେ। ମୋ ବୋଉର ତ ଭୂମିକା ବହୁତ ଅଛି ମୁଁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ। ସିଏ ବହୁତ ଖୁସି ମୁଁ ଭିଡ଼ିଓ ବନେଇକି କରୁଛି ବୋଲି, ସେ ବହୁତ ଖୁସି। ଦେଖିଥିବେ ମୋ ପ୍ରିଭିୟସ୍ ଭିଡ଼ିଓରେ ସବୁଥିରେ ସିଏ ରୋଷେଇ ଭିଡ଼ିଓ ଯେଉଁ ମୁଁ ଦେଖାଏ, ମୋ ବୋଉ କୁହେ ଏତିକି ବେଳେ ଏଇଆ ପଡ଼ିଲା, ଏମିତି ରୋଷେଇ, ସିଏ ବି ସବୁ ଭଏସ୍ ଦେଇଛି। ଆଉ ମୋତେ ସେ ବହୁତ ମାନେ ଆଗକୁ ଯିବା ପାଇଁ ତା'ର ଭୂମିକା ଅଧିକା ଅଛି। ଆଜି ଯାଏଁ ମୋର ଯେଉଁ ଅପରେସନ୍, ଷ୍ଟୋନ୍ ଅପରେସନ୍ ହେଲା କି ମୋ ପୁଅ ଜନ୍ମ ହେଲା, ସବୁବେଳେ ମୋ ବୋଉ ମୋ ପାଖେ ପାଖେ ଥାଏ। ତାରି ଯୋଗୁଁ ଆମେ ଆଜି ମଣିଷ ଅବସ୍ଥାରେ ଅଛୁ, ଏତେ ବାଟ ଆଗକୁ ଆସିଛୁ। ସିଏ ରାଗରେ ହେଉ କି ସ୍ନେହରେ ହେଉ ଆମକୁ ଠିକ୍ ମାନେ ବଡ଼ କରିଛି ଠିକ୍ ଭାବରେ। ମୋ ବୋଉକୁ ତ ମୁଁ ବହୁତ ଡରେ, ବହୁତ ମାନେ ସିଏ ଯେତେବେଳେ ମାନେ ଖରାପରେ ହଉ ଭଲରେ ହଉ ସବୁବେଳେ ଶାସନ କରେ, ସ୍ନେହ ବି କରେ। ମୋ ବୋଉ ନାଁରେ ତ ଯେତେ କହିଲେ ବି କମ୍ ହେବ। ମାଆର ଋଣ ଆମେ ଯେତେ ଚାହିଁଲେ ବି ଆମେ ଶୁଝିପାରିବାନି। ଏତିକି ଖାଲି କହିବି ସମସ୍ତଙ୍କୁ, କେବେ ମା' ବାପାଙ୍କୁ କଷ୍ଟ ଦିଅନି। ଆପଣମାନେ ଜାଣିପାରିବେନି ସିଏ ଆମକୁ ଜନ୍ମ ଦେଇଛନ୍ତି, କେତେ କଷ୍ଟ କରିକି ସେ ଜନ୍ମ ଦେଇଛନ୍ତି, ଆମକୁ ଲାଳନ ପାଳନ କରିକି ବଡ଼ କରିଛନ୍ତି। ଆପଣମାନେ ଯେତେବେଳେ ମା' ବାପା ହେବେ ସେତେବେଳେ ହିଁ ବୁଝିପାରିବେ ଆମ ପାଇଁ ଆମ ମା' ବାପା କେତେ କଷ୍ଟ କରନ୍ତି। ଏତିକି ଖାଲି ମୋ ମା' ବିଷୟରେ କହିବି। ମୋ ମାଆକୁ ଭଗବାନ ବହୁତ ଭଲରେ ରଖନ୍ତୁ, ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ତାକୁ ଜୀବନରେ କିଛି ବି ତା'ର ଅସୁବିଧା ନ ହେଉ, ଏତିକି ମୋର ଈଶ୍ୱରଙ୍କ ପାଖରେ କାମନା। ଆଉ ସବୁ ମାଆଙ୍କ ପାଇଁ ମୋର ଆଜି ଗୋଟେ ମୁଁ କବିତା ଡେଡିକେଟ୍ କରିବି, ଆଉ ସେଇଟା ମୁଁ ନିଜେ ଲେଖିଛି, ଏବେ ପଢ଼ିବି। ଆଉ ତ କିଛି କହିପାରିବିନି। କବିତାଟି ମୁଁ ମୋ ମାଆମାନଙ୍କ ପାଇଁ ମୁଁ ଏଇଟା ଆଜି ମାନେ ପଢ଼ୁଛି। ଆପଣ ମା କୋଳେ ମୁଁ ଜନ୍ମ ନେଲି, ବଢ଼ିଲି ତାର କୋଳେ। ମା ପରିକା ଦରବ ନାହିଁ କେତେ ସିଏ କା ଭାଳେ। କାନ୍ଦିଲେ ସିଏ ବୋଧ କରଇ କୋଳରେ ତାର ଧରି। ଅଝଟ ହେଲେ ବୁଝାଏ ନୀତି ଅତି ଯତନ କରି। ନାନା ଦରବ ଖୁଆଇ ଦିଏ ନିଜେ ଉପାସ ରହି। ରୋଗ ଶେଯରେ ପଡ଼ିଲେ କେବେ ଆଖେ ତା ନିଦ ନାହିଁ। ତଉଲି ନୁହେଁ ମମତା ତାର ଲୁହାଠାରୁ ସେ ଭାରି। ମମତା ଗୁଣେ ନିଜର କରେ ହୁଏ ପ୍ରିୟ ସବୁରି। ଝୁଣ୍ଟି ପଡ଼ିଲେ ଆହା ସେ କହେ ଝାଡ଼େ ପଣତେ ଧୂଳି। କାନି ପଣତେ ଢାଙ୍କି ରଖିଲେ ବିପଦୁ ଯାଏ ଟରି। ପଣତ ତଳେ ରହଇ ଯିଏ ନଥାଏ ତିଳେ ଭୟ। ମା ପାଦ ଧୂଳି ମଥାରେ ଥିଲେ ହୁଏ ସଦା ବିଜୟ। ମା କୋଳରେ ମଥା ରଖିଲେ ନୟନେ ତନ୍ଦ୍ରା ଘାରେ। ମା କୋଳେ ମୋ ସରଗପୁର ସେଇଠି ସୁଖ ଝରେ। ଧରଣୀ ପରି ସହେ ସେ ସବୁ ଅଳି ଅଝଟ ଯେତେ। କାହାର ଜାୟା କାହାର ଭଗ୍ନୀ ସ୍ନେହ ଭିତରେ କେତେ। ସାହା ନ ମିଳେ ରାହା ନ ମିଳେ ମା ନାହିଁ ଯାହାର। ବସୁଧା ପରି କଷଣ ସହେ ବିପଦେ ହୁଏ ସାହା। ଜୀବନେ କେବେ ଭୁଲିବି ନାହିଁ ମା ପରିକା ନା। ଜୀବନେ କେବେ ଭୁଲିବି ନାହିଁ ମା ପରିକା ନା। ଏଇ କବିତାଟି ମୋର ସବୁ ମାଆମାନଙ୍କ ପାଇଁ ଆଜି ରହିଲା। ଆପଣମାନଙ୍କୁ କେମିତି ମୋ ଭିଡ଼ିଓ ଲାଗିଲା? ଏଇଠି ତ ମୋ ଭିଡ଼ିଓଟି ଏଣ୍ଡ କରୁଛି। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିବେ। ଆଜି ପାଇଁ ରହୁଛି।
ନମସ୍କାର, ଜୟ ଜଗନ୍ନାଥ।